ହ୍ୟାଲୋ ବଚ୍ଚୁ, welcome to my channel. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା ବାବଦରେ। ସେଟ୍ ପ୍ରକ୍ରିୟା କେତେ ପ୍ରକାରର ଥିଲା? ତିନି ପ୍ରକାରର ଥିଲା। ଗୋଟେ ହେଉଛି ସଂଯୋଗ ବା ୟୁନିୟନ୍, ଛେଦ ବା ଇଣ୍ଟରସେକ୍ସନ୍, ଅନ୍ତର ବା ଡିଫରେନ୍ସ। ଆଜି କ୍ଲାସ୍ରେ ଆମେ ପଢ଼ିବା ଯେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ, ଯେ ଭେନ୍ ଡାଇଗ୍ରାମର କାମ କ'ଣ ସେଟ୍ରେ, ଆଉ ଭେନ୍ ଡାଇଗ୍ରାମକୁ ଆମେ ସେଟ୍ରେ କ'ଣ ପାଇଁ ପଢ଼ିବା, ଆଉ ଭେନ୍ ଡାଇଗ୍ରାମଟା କ'ଣ। ତ ଫାଷ୍ଟ ଷ୍ଟାର୍ଟ କରିବା ଆମର ଭେନ୍ ଡାଇଗ୍ରାମ। ଭେନ୍ ଚିତ୍ର ବା କ'ଣ କୁହନ୍ତି ଭେନ୍ ଡାୟାଗ୍ରାମ। ଭେନ୍ ଡାଇଗ୍ରାମ ଆମେ କ'ଣ ପାଇଁ ପଢ଼ିବା ନା ସେଟ୍କୁ ଭଲସେ ବୁଝିବା ପାଇଁ, ଆଉ ଆମର ଅଛି ସେଟ୍କୁ ଭଲସେ ବୁଝିବା ପାଇଁ, ଉପସେଟ୍ ବା ତାକୁ କ'ଣ କୁହନ୍ତି ସବସେଟ୍, ସବସେଟ୍କୁ ବୁଝିବା ଆଉ ଟିକେ ଭଲସେ ବୁଝିବା ପାଇଁ, ଏବଂ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ ଯେଉଁ ଅଛି ତାକୁ କେମିତି ଆମେ ସହଜରେ ବୁଝିବା, ତା ପାଇଁ ଆମେ କ'ଣ ପଢ଼ିବା ନା ଭେନ୍ ଡାଇଗ୍ରାମ ପଢ଼ିବା, ଯାହାଦ୍ୱାରା ଆମେ ସହଜରେ ସେଟ୍, ସବସେଟ୍ ଆଉ ସେଟ୍ ଅପରେସନ୍ ବାବଦରେ ଜାଣିପାରିବା। ଜନ୍ ଭେନ୍ ବୋଲି ଜଣେ ଇଂରାଜୀ ତର୍କଶାସ୍ତ୍ରବିତ ଅଛନ୍ତି, ଯିଏ ଏଇ ଯେଉଁ ଭେନ୍ର ଧାରଣା ପ୍ରଥମେ ଆଣିଥିଲେ ବା ଭେନ୍ ସମ୍ପର୍କରେ ସେ ପ୍ରଥମେ କହିଥିଲେ। ତାଙ୍କ ନାଁଟା ହେଉଛି ଜନ୍ ଭେନ୍। ସେ କିଏ ନା ଜଣେ ଇଂରେଜ ତର୍କଶାସ୍ତ୍ରବିତ। ତ ଆମେ ଏବେ ପଢ଼ିବା ସେଟ୍। ଫାଷ୍ଟ ଯିବା ଆମେ ସେଟ୍ ବିଷୟରେ, ଯେ ସେଟ୍କୁ ଆମେ କିପରି ଭାବରେ ଭେନ୍ ଚିତ୍ରରେ ଦର୍ଶେଇବା। ଏଠି ତୁମକୁ କେବଳ ଆବଦ୍ଧ ଚିତ୍ର ହିଁ ମିଳିବ, ଯେଉଁଥିରୁ ତୁମେ ଜାଣିପାରିବ ଯେ ସେଟ୍, ସବସେଟ୍ ଆଉ ସେଟ୍ ଅପରେସନ୍ ବାବଦରେ। ତ ଇଏ ଗୋଟେ ଆବଦ୍ଧ ଚିତ୍ର ଆମର ହେଇଗଲା, ୟାକୁ ଆମେ ଗୋଟେ ସେଟ୍ କହିପାରିବା। ତ ଯେମିତି ଆମେ ତାଲିକା ପଦ୍ଧତିରେ ହେଉ ବା ସୂତ୍ର ପଦ୍ଧତିରେ ହେଉ ସେଟ୍ କେମିତି ଲେଖୁଥିଲେ, କୁଟୀର ବନ୍ଧନୀ ଆରମ୍ଭ, କୁଟୀର ବନ୍ଧନୀ ଶେଷ, ଇଏ ହେଇଗଲା ଗୋଟେ ସେଟ୍। ଯଦି ତା ଭିତରେ ଉପାଦାନ ରହିଲା ତ ଭଲ କଥା, ଯଦି ଉପାଦାନ ନ ରହୁଛି ତଥାପି ସେ ଗୋଟେ ସେଟ୍। ସେଟା କି ସେଟ୍ ନା ଏମ୍ଟି ସେଟ୍ ତାକୁ କୁହାହେଉଥିଲା। ତ ଯେମିତି ଏଠି କୁଟୀର ବନ୍ଧନୀ ଆରମ୍ଭ ଆଉ ଶେଷରେ ସେଟ୍ ହେଉଥିଲା, ସେମିତି ଏଠି କେବଳ ଗୋଟେ ଆବଦ୍ଧ ଚିତ୍ର କରିଦେଲେ ସିଏ ଗୋଟେ ସେଟ୍ ହେଇଗଲା। ଏବେ ତାର ଉପାଦାନ ବିଷୟରେ ଜାଣିବା ଯେ ଆର ଉପାଦାନ କିଭଳି ଭାବରେ ରହିବ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ସେଟ୍ ହେଉଛି ଏ। ଏ ସେଟ୍ରେ କିଏ ଅଛନ୍ତି ନା ଏ ବି ସି ଅଛନ୍ତି। ତାହେଲେ ଆ ଭିତରେ ଯେତିକି ଜାଗା ରହିଲା, ଯେତିକି କ୍ଷେତ୍ରଫଳ, ଏ ଆବଦ୍ଧ ଚିତ୍ର ଭିତରେ ଯେତିକି କ୍ଷେତ୍ରଫଳ ରହିଲା, ତା ଭିତରେ ଯେଉଁଠି ବି ତୁମେ ଚାହିଁବ ଲେଖିପାରିବ ଏ ବି ସି। ଇଏ ହେଇଗଲା ଗୋଟେ ସେଟ୍ ଯାହାର ଉପାଦାନ ହେଉଛନ୍ତି ଏ ବି ସି। ଆମକୁ ଏମିତିକା ଗୋଟେ ଚିତ୍ର ଦେଇଥିବ, ତା ଭିତରେ କ'ଣ ଲେଖା ହେଇଥିବ? L A M A N A small N A, ବାହାରେ ଲେଖା ହେଇଥିବ ଏସ୍ ଏ। ଏଥିରୁ ଆମେ କ'ଣ ବୁଝିବା ବା ଆକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା ନା S set is equal to କୁଟୀର ବନ୍ଧନୀ ଆରମ୍ଭ, ତା ଭିତରେ ଉପାଦାନ ଲେଖିଦେବା L A M A N A. Clear? Set ବାବଦରେ ଜାଣି ହେଇଗଲା। ଏବେ ଯିବା, ହଁ, ଆକୁ ଦର୍ଶାଯାଏ ସେଟ୍କୁ। ଏଇ ଯେଉଁ ସେଟ୍ ଅଛି, ଏଇ ସେଟ୍ର ନାଁ ଆମେ କ'ଣ ଅଛି ନା ଆମେ କ'ଣ ଦେଇପାରିବା ନା ଯେହେତୁ ଏ ସେଟ୍ର ନାଁ ଅଛି ଏ, ଆମେ ଏ ସେଟ୍ ନାଁ ଏ ଦେଇପାରିବା। ବୁଝିଲା? ଇଏ ଗଲା ସେଟ୍ ବାବଦରେ। ଏବେ ଯିବା ସବସେଟ୍। ଏବେ ଯିବା ଆମେ ସବସେଟ୍ ବା ଉପସେଟ୍କୁ। ଉପସେଟ୍ ବା ଇଂରାଜୀରେ କୁହନ୍ତି ଆକୁ ସବସେଟ୍। ସବସେଟ୍କୁ ଆମେ କେମିତି ଭେନ୍ ଚିତ୍ରରେ ଦେଖେଇବା? ତ ସବସେଟ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସବସେଟ୍ ଆମର କେତେଟା ସେଟ୍ ଭିତରେ ରିଲେସନ୍ ଦେଖାଯାଏ? ଅତି କମରେ ଦୁଇଟା ସେଟ୍ ଭିତରେ। ତ ମୁଁ ଦୁଇଟା ସେଟ୍ ନେଉଛି, ଏସ୍ ଗୋଟେ ସେଟ୍। ତ ମୁଁ ଦୁଇଟା ସେଟ୍ ନେଉଛି, ଏ ଗୋଟେ ସେଟ୍ ସମାନ 1 2 3, ବି ଗୋଟେ ସେଟ୍ 1 2 3 4 5 6। ପ୍ରଥମେ ଆମେ ଏ ପାଇଁ ଗୋଟେ ସେଟ୍ କରିବା, ଭେନ୍ ଡାଇଗ୍ରାମ କରିବା ଏ ସେଟ୍ ପାଇଁ। ଏ 1 2 3, ବି ପାଇଁ ଗୋଟେ ଭେନ୍ ଡାଇଗ୍ରାମ କରିବା। ବି ପାଇଁ ବଟା କାହିଁ କଲି? କାହିଁକିନା ଏଥିରେ ଅଧିକା ଉପାଦାନ ଅଛି, ତ ଇଏ ନିହାତି ସେଟ୍ଟା ବଡ଼ ହେଇଥିବ। ଏଇ ଯେଉଁ ଏ ଭେନ୍ ଡାଇଗ୍ରାମଟା ଟିକେ ବଡ଼ ହେବ। 1, 2, 3, 4, ଯେଉଁଠି ବି ଇଚ୍ଛା ହେବ ଲେଖିବାର, କିଛି ଅସୁବିଧା ନାହିଁ। ହେଲା। ଆଚ୍ଛା, ଏବେ ଆମେ ଆଙ୍କ ଭିତରେ ରିଲେସନ୍ ଦେଖିବା ଯେ ଏଇଟା କେମିତି କିଏ କାହାର ଉପସେଟ୍ ହେଉଛି କି ହେଉନି। ତ ଉପସେଟ୍ର ସଂଜ୍ଞା କ'ଣ ନା, ଗୋଟେ ସେଟ୍ର ସମସ୍ତ ଉପାଦାନ ଯଦି ଆଉ ଗୋଟେ ସେଟ୍ର ଉପାଦାନ ମଧ୍ୟ ମାନଙ୍କ ସହିତ ସମାନ ହେଇଗଲା, ତାହେଲେ ଇଏ ସେ ସେଟ୍ର କ'ଣ ହେବ? ଉପସେଟ୍ ହେବ। ଦେଖିବା ଯେ ବି ସେଟ୍ରେ ଏ ସେଟ୍ର ସମସ୍ତ ଉପାଦାନ ଯେହେତୁ ରହିଯାଉଛି, ତାହେଲେ ଏ ସେଟ୍ ବି ସେଟ୍ର କ'ଣ ହେବ? ଉପସେଟ୍ ହେବ। A is a subset of B ବା B is a superset of A। ଆମେ ଏବେ କାହା ବିଷୟରେ ପଢ଼ୁଛେ? ସବସେଟ୍ ବିଷୟରେ ପଢ଼ୁଛେ। ତ ଆମେ ଏଇখানে ଦେଖିବା, ଏ ସେଟ୍ ଗଲା, ବି ସେଟ୍ ଗଲା, ତାହେଲେ ଆମେ ଆକୁ ଏ ଯେଉଁ ଏ ସବସେଟ୍ ଅଫ୍ ବି ଅଛି, ଏ ସବସେଟ୍ ଅଫ୍ ବି ଅଛି, ଆକୁ ଆମେ ଭେନ୍ ଡାଇଗ୍ରାମରେ କେମିତି ଦେଖେଇବା? ଏ ସେଟ୍ ଦେଖେଇଦେଲେ, ବି ସେଟ୍ ଦେଖେଇଦେଲେ, କିନ୍ତୁ A subset of B set ଏଇଟା କେମିତି ଦେଖେଇବା ନା, ବଡ଼ ସେଟ୍ ହେଇଗଲା, ପ୍ରଥମେ ହେଇଗଲା ବଡ଼ ସେଟ୍ ବି ସେଟ୍, ତା ଭିତରେ ରହିଯିବ ଏ ସେଟ୍। ଏ ସେଟ୍ ଆରାମସେ ଜାଗା ହେଇଯିବ, କାହିଁକିନା 1, 2, 3 ଅଛି। ଯଦି ମୁଁ କହିବି ଆ ଜାଗାରେ ମୁଁ ଏ ସେଟ୍ ଲେଖିବି, ଲେଖିପାରିବି ନା ନାହିଁ? ତ କୁଟିଳ ବନ୍ଧନୀ ଭିତରେ ଆମେ ଏ ସେଟ୍ ଲେଖିପାରୁଛେ। ଯଦି ଆମେ କୁଟିଳ ବନ୍ଧନୀ ଭିତରେ ଏ ସେଟ୍ ଲେଖିପାରୁଛେ, ତ ଏଇ ଯେଉଁ ବଡ଼ଟା, ଏଇ ବଡ଼ଟା କ'ଣ କି ତାଲିକା ପଦ୍ଧତିରେ କୁଟିଳ ବନ୍ଧନୀ। ତ କୁଟିଳ ବନ୍ଧନୀ ଭିତରେ ମୁଁ ଏ ସେଟ୍କୁ ଆରାମସେ ରଖିଦେଲି, ଅସୁବିଧା କ'ଣ ଅଛି? ବୁଝିଲା ପିଲାମାନେ? କ୍ଲିଅର? ଏବେ ଯିବା ଆମେ ଥାର୍ଡ଼ ପଏଣ୍ଟ ବା ହଁ, ଆଚ୍ଛା, ଏଇଟାକୁ କ'ଣ କୁହନ୍ତି? ଏଇ ଯେଉଁ ହୋଲ୍ ସେଟ୍, ଏଇ ଯେଉଁ ହୋଲ୍ ସେଟ୍କୁ ଆମେ କି ସେଟ୍ କହିପାରିବା ନା A subset of B set। Okay, ଏବେ ଯିବା ଥାର୍ଡ଼ ପଏଣ୍ଟ ବା ତୃତୀୟ ପଏଣ୍ଟକୁ। ସେଟା କ'ଣ କହୁଛି? ସେଟ୍ ଅପରେସନ୍, ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ ବା ସେଟ୍ ପ୍ରକ୍ରିୟା। ସେଟ୍ରେ ଆମେ କେତେଟା ପ୍ରକ୍ରିୟା ପଢ଼ିଥିଲେ? ତିନିଟା ପ୍ରକ୍ରିୟା। ସେ ତିନିଟା ହେଉଛି ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ୍, ଅନ୍ତର ବା ଡିଫରେନ୍ସ। ତ ସେଇ ତିନିଟାକୁ ଆମେ ଏବେ ଗ୍ରାଫିକାଲି ବା ସେଟ୍ ଡାଇଗ୍ରାମରେ ଦେଖିବା ଯେ କିଭଳି ଭାବରେ ସେ ତିନିଟା ସେ ଆମେ ଯେତିକି ମ୍ୟାଥମେଟିକାଲରେ ପଢ଼ିଥିଲେ, ସେଇଟାକୁ କେମିତି ଆମେ ଭେନ୍ ଚିତ୍ରରେ ଦେଖିବା, ସେଇଟାକୁ ଏବେ ଦେଖିବା। ଆଚ୍ଛା, ସେଠିକି ଯିବା ପୂର୍ବରୁ ଗୋଟେ ଦୁଇଟା କମନ୍ ଜିନିଷ ଦୁଇଟା ଜାଣିଦେବା ଯେ କ'ଣ। ଇଏ ଗୋଟେ ସେଟ୍, ଆ ନାଁ କ'ଣ? ଏ। ଇଏ ଗୋଟେ ସେଟ୍, ଆ ନାଁ କ'ଣ? ବି। ଆଚ୍ଛା, ମୋତେ କୁହ ପିଲାମାନେ, ଇଏ ଦୁଇଟା ସେଟ୍ କିଏ କାହାକୁ ଛେଦ କରୁଛି? ଯେହେତୁ ଇଏ ଦୁଇଟା କେହି କାହାକୁ ଛେଦ କରୁନାହାନ୍ତି, ୟାଙ୍କୁ କି ସେଟ୍ କୁହାଯାଏ? ଅଣଛେଦୀ ସେଟ୍, ଅଣଛେଦୀ ସେଟ୍। ଆଉ ଏ ସେଟ୍ ଦୁଇଟାର ନାଁ କ'ଣ ନା ଏ ଗୋଟେ ଆଉ ଗୋଟେ ବି। ଆମେ ଏହାକୁ, ଏଇ ସେଟ୍କୁ, ଏଇ ଯେଉଁ ଅଣଛେଦୀ ସେଟ୍କୁ ଆମେ କିଭଳି ଭାବେ ସୂଚିତ କରିପାରିବା? A intersection B is equal to phi। ୟା ମାନେ କ'ଣ ନା ଏ ଇଣ୍ଟରସେକ୍ସନ୍ ବି ଗୋଟେ କ'ଣ? ଇଏ ବି ଗୋଟେ ସେଟ୍ ନା ନାହିଁ? ତ ଏଇ ସେଟ୍ରେ ଉପାଦାନ କିଏ ରହିଲେ? ଯଦି ଏ ଦୁଇଟା ଛେଦ କରିଥାନ୍ତା, ସେତେବେଳେ ସିନା ଉପାଦାନ ରହିଥାନ୍ତା। ଇଏ ତ କେହି କାହାକୁ ଛେଦ କରୁନାହାନ୍ତି, ତାହେଲେ ଉପାଦାନ କେଉଁଠି ଆସିବ? ସେଥିପାଇଁ ତ ଲେଖା ହେଲା ଅଣଛେଦୀ ସେଟ୍। ଆଉ ଇଣ୍ଟରସେକ୍ସନ୍ ଚିହ୍ନ କ'ଣ ପାଇଁ ଦିଆହେଲା, ୟୁନିୟନ୍ ବା ଡିଫରେନ୍ସ ଚିହ୍ନ ନ ଦିଆ ହେଇକିନା? ଇଣ୍ଟରସେକ୍ସନ୍ ଚିହ୍ନ ଏଥିପାଇଁ ଦିଆହେଲା କି ଇଣ୍ଟରସେକ୍ସନ୍ର ଓଡ଼ିଆଟା କ'ଣ କି? ଛେଦ। ଯେହେତୁ ଏଠି ଛେଦର ପ୍ରଶ୍ନ ଉଠୁଛି ଏବଂ ଇଏ ଦୁଇଟା କେହି କାହାକୁ ଛେଦ କରୁନାହାନ୍ତି, ସେଥିପାଇଁ ହେଲା A intersection B set is equal to phi, କାହିଁକିନା ଇଏ କେହି କାହାକୁ ଛେଦ କରୁନାହାନ୍ତି। ଆଉ ଯେଉଁ ସେଟ୍ରେ ଇଏ ଗୋଟେ ସେଟ୍ ଏ, ଇଏ ଗୋଟେ ସେଟ୍ ବି, ଇଏ ସେଟ୍ ଦେଖ ପରସ୍ପରକୁ ଛେଦ କରୁଛନ୍ତି, ଜଣେ ଆଉ ଜଣଙ୍କ ଉପରେ ଅଛି ନା ନାହିଁ? ତ ଇଏ ସେଟ୍କୁ କ'ଣ କୁହାଯିବ? ପରସ୍ପର ଛେଦି ସେଟ୍। ଏ ଦୁଇ ଜଣ ପରସ୍ପରକୁ ଛେଦ କରୁଛନ୍ତି, ତ ଆକୁ କି ସେଟ୍ କୁହାଯିବ? ପରସ୍ପର ଛେଦି ସେଟ୍। କ୍ଲିଅର? ଏବେ ଆଗକୁ ଯିବା ଏବଂ ପ୍ରତି ଅପରେସନ୍ ବାବଦରେ ଜାଣିବା। ପ୍ରତି ଅପରେସନ୍ ବାବଦରେ ପଢ଼ିବା। ତ ଅପରେସନ୍ ପାଇଁ ତ ପ୍ରତି ଅପରେସନ୍ ବାବଦରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଦୁଇଟା ସେଟ୍ ନେବାକୁ ପଡ଼ିବ। ଗୋଟେ ନେବା ଏସ୍ ସେଟ୍, ଗୋଟେ ନେଲେ ଯାହାର ଉପାଦାନ କିଏ? ଏ, ବି, ସି, ଡି।
ଆଉ ଗୋଟେ ସେଟ୍ ନେଲେ ଟି ସେଟ୍, ଯାହାର ଉପାଦାନ କିଏ? C E F G, କୁଟଳ ବନ୍ଧନୀ ଶେଷ। ତ ଆମର ସେଟ୍ରେ କେତେଟା ଅପରେସନ୍ ଅଛି? ତିନିଟା ଅପରେସନ୍। ଫାର୍ଷ୍ଟ ହେଲା କ'ଣ? ସଂଯୋଗ ବା ଆକୁ କ'ଣ କୁହନ୍ତି? ୟୁନିୟନ୍। ଡବଲ ଆଇରେ କ'ଣ ଅଛି ଆମର? ଛେଦ ବା ଇଣ୍ଟରସେକ୍ସନ୍। ଥାର୍ଡ଼ରେ କ'ଣ ଅଛି? ଅନ୍ତର ବା ଡିଫରେନ୍ସ। ଆଚ୍ଛା, ଆରେ ଚିହ୍ନ କେବେ ଚିହ୍ନ, ଆର ଚିହ୍ନ କେମିତିକା? You, ଆ ଚିହ୍ନ ଓଲଟା you, difference ଚିହ୍ନ ତ ଡିଫରେନ୍ସ ମାଇନସ୍ ରହିଲା। ଆମେ ଏବେ କେଉଁ କେଉଁ ସେଟ୍ ନେଉଛେ? ଏସ୍ ସେଟ୍ ଆଉ ଟି ସେଟ୍। ତ ଏସ୍ ସେଟ୍ ଆଉ ଟି ସେଟ୍ର ଯଦି ସଂଯୋଗ ହେବ, ତା ଚିହ୍ନ କେମିତିକା ହେବ? ଏସ୍ ୟୁନିୟନ୍ ଟି ସେଟ୍। ଆଉ ଏସ୍ ସେଟ୍ ଆଉ ଟି ସେଟ୍ର ଯଦି ଛେଦ ହେବ ବା ଇଣ୍ଟରସେକ୍ସନ୍ ହେବ, ତା ଚିହ୍ନ S intersection T set. Difference ହେଲେ ତ ଏସ୍ ଡିଫରେନ୍ସ ଟି ସେଟ୍ ହେଲା। ଏବେ ଆମେ ଗୋଟେ ଗୋଟେ ପଢ଼ିବା। ଫାଷ୍ଟ ଯିବା ସଂଯୋଗ ବା ୟୁନିୟନ୍। ସଂଯୋଗ ବା union, S union T set. ପ୍ରଥମେ ମୁଁ ଏସ୍ ସେଟ୍ ପାଇଁ ଗୋଟେ ଭେନ୍ ଡାଇଗ୍ରାମ ନେବି। ଏସ୍ ସେଟ୍ ପାଇଁ ଭେନ୍ ଡାଇଗ୍ରାମ ନେଲେ ତା ଦେହରେ ଉପାଦାନ କିଏ ରହିବେ? ଅବଭିୟସଲି ଏସ୍ ସେଟ୍ରେ ଯେଉଁ ଉପାଦାନ ଥିଲେ ସେଇ ଉପାଦାନ ରହିବେ, ଏ ବି ସି ଡି। ଆଉ ମୁଁ ଯଦି ଗୋଟେ ଟି ସେଟ୍ ପାଇଁ ଗୋଟେ ସେଟ୍ ନେବି, ସରି, ଭେନ୍ ଡାଇଗ୍ରାମ ନେବି, ତାହେଲେ ତା ଭିତରେ କିଏ ରହିବେ ନା C D E, sorry, D ନଥିଲା, C E F F G. Clear? ଆମର ଦୁଇଟା ସେଟ୍ ସେତେବେଳେ ଜଣେ ଅନ୍ୟ ଜଣକୁ ଛେଦ କରିବ ଯେତେବେଳେ ଗୋଟେ ସେଟ୍ର ଉପାଦାନ ଆଉ ଗୋଟେ ସେଟ୍ରେ ଥିବ ବା ଦୁଇଟା ସେଟ୍ର ଗୋଟେ କମନ୍ ଉପାଦାନ ଥିବ ବା କମନ୍ ଏଲିମେଣ୍ଟ ଥିବ। ତାଙ୍କ ଭିତରେ କମନ୍ ଏଲିମେଣ୍ଟ କିଏ ଅଛି? ସି ଅଛି। ସେଥିପାଇଁ ଇଏ ଦୁଇଟା ସେଟ୍ ପରସ୍ପର ଛେଦ କରିବେ ନିଜ ନିଜକୁ। ଏଇଟା ହେଉଛି ଏସ୍ ସେଟ୍, ଏଟା ହେଉଛି T set. S set, T set. Element କିଏ ରହିବେ? ଏ ବି ଡି, ଏଠି ରହିଲା ସି, ଏଠି ଏ ସରି ଇ ଏଫ୍ ଜି। ଏଇଟା ହେଇଗଲା ଆମର କ'ଣ? ଦୁଇଟା ସେଟ୍ ପରସ୍ପରକୁ ଛେଦ କଲେ। କିନ୍ତୁ ଆମକୁ ଏଠି ବାହାର କରିବାକୁ ପଡ଼ିବ ଯେ ସେଟ୍ର କେତେ ଅଂଶରେ ଏସ୍ ୟୁନିୟନ୍ ଟି ଅଛି। ତ ଆମେ ଏସ୍ ୟୁନିୟନ୍ ଟି ବାହାର କରିବା। ଏସ୍ ୟୁନିୟନ୍ ଟି ସମାନେ ଏସ୍ ସେଟ୍ର ଉପାଦାନ A B C D union T ସେଟ୍ର ଉପାଦାନ ସି ଇ ଏଫ୍ ଜି ସମାନେ କିଏ ଆସିଯିବ? A B C D E F G. ଏଠି ସି ଦୁଇଥର ଅଛି, ତ ଦୁଇଥର ଲେଖିବା ଯାହା ଥରେ ଲେଖିବା ସେଇଆ। ତାହେଲେ ଆମେ କ'ଣ ଦେଖିଲେ ନା ଏସ୍ ୟୁନିୟନ୍ ଟି ସେଟ୍ରେ ଏ ସମସ୍ତ ଉପାଦାନ ରହିଗଲେ। ତାହେଲେ ଆମକୁ ଏଠି ବାହାର କରିବାକୁ ପଡ଼ିବ ଯେ ସେଟ୍ର ଏ ଯେଉଁ ଆମର କ'ଣ ଅଛି ଏଇଟା ନା ସେଟ୍ ଯେଉଁ, ତ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ଏ ଯେଉଁ, ତ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ଏଇ ଯେଉଁ ଜାଗା ଯେତିକି ଅଛି ଆମକୁ, ତ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ଆମେ ଯେଉଁ ଭେନ୍ ଡାଇଗ୍ରାମ କରିଛେ ତା ଦେହରେ ଏସ୍ ୟୁନିୟନ୍ ଟି ସେଟ୍ରେ ଟି ସେଟ୍ର କେତେ ଜାଗା ଅଛି ବା କେତେ ଜାଗା ଏସ୍ ୟୁନିୟନ୍ ଟି ସେଟ୍ ନେଇଛି ଆମେ ଦେଖିବା। ଏଠି ଯେହେତୁ ସମସ୍ତ ଜାଗା ନେଇଗଲା ଏସ୍ ୟୁନିୟନ୍ ଟି ସେଟ୍, ତ ଇଏ ସମସ୍ତ ଜାଗା ଯିବ। ଗାର ଯେତିକି ଅଂଶ ଟଣା ହେଉଛି ସେତିକି ଅଂଶରେ ଏସ୍ ୟୁନିୟନ୍ ଟିର ଭାଗ ଅଛି। ତ ଏସ୍ ୟୁନିୟନ୍ ଟିକୁ ଆମେ ସହଜରେ ଏଇ ଭାବରେ ବି କରିପାରିବା। ତ ଏ ସେଟ୍ ନା କ'ଣ? S union T set.
ଇଏ ଗଲା ପ୍ରଥମ ସଂଯୋଗ ବା ୟୁନିୟନର ସେଟ୍ ଭେନ୍ ଡାଇଗ୍ରାମ ସରିଲା। ଏବେ ଯିବା ଆମେ କେଉଁଠିକୁ? ଛେଦ ବା ଇଣ୍ଟରସେକ୍ସନକୁ। ଡବଲ ଆଇରେ ଛେଦ ବା ଇଣ୍ଟରସେକ୍ସନ୍, ତାକୁ କାହା ଦ୍ୱାରା ସିମ୍ବଲାଇଜ୍ କରାଯାଇଛି? S intersection T. ମୁଁ ଆଉ ଥରେ ସେଇ ଏସ୍ ପାଇଁ ଗୋଟେ ଏବଂ ଟି ପାଇଁ ଗୋଟେ ସେଟ୍ କରୁଛି। A B C D C E F G। ଏଟା ହେଲା ଏସ୍ ସେଟ୍, ଏଟା ହେଲା ଟି ସେଟ୍। ତ ଆମକୁ ଏସ୍ ଇଣ୍ଟରସେକ୍ସନ୍ ଟି ସେଟ୍ କାଢ଼ିବାର ଅଛି। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟି ସେଟ୍ କେମିତି କାଢ଼ିବା ନା, ଇଣ୍ଟରସେକ୍ସନ୍ ବା ଛେଦ କ'ଣ କହୁଛି ନା, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏରେ ଥିବ ଆଉ ବିରେ ଥିବ। କିଏ କିଏ ଉଭୟ ଏରେ ଆଉ ବିରେ ଅଛନ୍ତି ଦେଖିବା। ଆଗେ ଏସ୍ ସେଟ୍ଟା ଲେଖିଦେଉଛି, A B C D intersection T set C E F G। ତାହେଲେ ଏଠି କେଉଁ ଉପାଦାନ ଉଭୟ ଏରେ ଅଛି ଆଉ ବିରେ ବି ଅଛି? ଏଇ ସିଟା, ଆଉ କେହି ନାହାନ୍ତି। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ ନା ସି କେବଳ ଉପାଦାନ କେବଳ କିଏ ରହିବ? ସି ରହିବ। S T set, S intersection T ସେଟ୍ରେ କେବଳ ଉପାଦାନ କିଏ ରହିଲା? ସି ରହିଲା। ଆମେ ଏବେ ଭେନ୍ ଚିତ୍ରରେ ଦେଖିବା ଯେ କିଭଳି ଭାବରେ କେବଳ ସି ରହୁଛି। ଭେନ୍ ଚିତ୍ର କହିଥିଲି, ଭେନ୍ ଚିତ୍ର କେମିତି, ଛେଦ କେମିତି ଜାଣିବା ନା, ଯଦି ସମାନ ଉପାଦାନ ରହିଲା, ଇଏ ହେଲା ଏସ୍ ସେଟ୍, ଇଏ ହେଲା ଟି ସେଟ୍। ସମାନ ଉପାଦାନ କିଏ ଅଛି? ସି ଅଛି, ସି ରହିଲା। A B D E F G। ଆମେ ଏବେ ଏଇ ଡାଇଗ୍ରାମରେ ଦେଖିବା ଯେ ଏସ୍ ଇଣ୍ଟରସେକ୍ସନ୍ ଟିର ଜାଗା କେତେ ଅଛି ବା ଏସ୍ ଇଣ୍ଟରସେକ୍ସନ୍ ଟି କେତିକି ଜାଗାକୁ ସୂଚାଉଛି। ତ କ'ଣ କହୁଛି ଏଇଟା ନା, ଯେଉଁ ଉପାଦାନଟା ଉଭୟ ଏସ୍ରେ ଥିବ ଆଉ ଟିରେ ଥିବ। ଉଭୟ ଏସ୍ରେ ଆମର କେଉଁ ଉପାଦାନ ଅଛି? A B C D, C ଅଛି ବି, ଏସ୍ରେ ସି ଅଛି। ଟି ସେଟ୍ରେ ବି ଆମର କିଏ କିଏ ଉପାଦାନ ଅଛନ୍ତି? C E F G। T ସେଟ୍ରେ ବି ସି ରହୁଛି। ତ ଉଭୟ ଏସ୍ ଆଉ ଟିରେ କିଏ କେଉଁ ଉପାଦାନ ରହୁଛି ନା ସି ରହୁଛି। ତ କେବଳ ଏତିକି ଜାଗାକୁ ଏସ୍ ଇଣ୍ଟରସେକ୍ସନ୍ ଟି ସେଟ୍ କୁହାଯାଏ। ଏସ୍ ଇଣ୍ଟରସେକ୍ସନ୍ ଟି କେତିକି ଜାଗା? ଏତିକି ଜାଗାକୁ କ'ଣ କୁହାଯାଏ ନା ଏସ୍ ଇଣ୍ଟରସେକ୍ସନ୍ ଟି। ଏବେ ଆମର ଲାଷ୍ଟ ପଏଣ୍ଟ ଯିବା, ଯେଉଁଟା ହେଉଛି କ'ଣ ନା ଅନ୍ତର। ଥାର୍ଡ଼ I, ଅନ୍ତର ବା କ'ଣ କୁହନ୍ତି ତାକୁ? ଡିଫରେନ୍ସ। ଆକୁ କେମିତି ସିମ୍ବଲାଇଜ୍ କରାଯାଏ? ଏ ଡିଫରେନ୍ସ ବି। ଏଠି ଏବେ ଆଗେ ଆମେ କ'ଣ କରିବା ନା ଗୋଟେ ଏସ୍ ସେଟ୍ ନେବା, ଏସ୍ ସେଟ୍, ତାପରେ ଟି ସେଟ୍, ଉପାଦାନ A B C D C E F G ହେଲା। ଆମେ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି କ'ଣ କହୁଛେ ନା A B C D difference, sorry କୁଟିଳ ବନ୍ଧନୀ, C E F G। ତାହେଲେ ଏ ଡିଫରେନ୍ସ ବି କ'ଣ ହୁଏ ନା ଯେଉଁ ଉପାଦାନଟା ଏରେ ଥିବ, ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ସରି, ଏଠି ଟିକେ ଏ ଲେଖିଦେଇଛି, ଏଠି S difference T, S difference T। ତାହେଲେ ଏସ୍ ଡିଫରେଣ୍ଟ ଟି ସେଟ୍ କ'ଣ କହୁଛି ନା ଯେଉଁ ଉପାଦାନଟା ଏସ୍ ସେଟ୍ରେ ଥିବ କିନ୍ତୁ ଟି ସେଟ୍ରେ ନଥିବ। ତ ଆମେ ଦେଖିବା କେଉଁ ଉପାଦାନଟା ଏସ୍ ସେଟ୍ରେ ଅଛି କିନ୍ତୁ ଟି ସେଟ୍ରେ ନାହିଁ। ଏସ୍ ସେଟ୍ରେ ଅଛି ଏ ନାହିଁ, ଏ ଗୋଟେ, ବି, ବି ନାହିଁ, ବି, ସି, ସି ଅଛି, ଡି, ଡି ନାହିଁ। ତାହେଲେ କେଉଁ କେଉଁ ଉପାଦାନ ଆମର ଏସ୍ରେ ଅଛନ୍ତି କିନ୍ତୁ ଟିରେ ନାହାନ୍ତି? ଏ ବି ଡି। ତାହେଲେ ଆକୁ ଆମେ କେଉଁ କେଉଁ ଉପାଦାନ ନା ଏ କମା ବି କମା ଡି। ଏବେ ଆମେ ଆକୁ କେଉଁଥିରେ ଦେଖିବା ନା ଭେନ୍ ଡାଇଗ୍ରାମରେ ଦେଖିବା। ଇଣ୍ଟରସେକ୍ଟ କରିବେ କାହିଁକି ନା ଆଙ୍କର କମନ୍ ଏଲିମେଣ୍ଟ ଗୋଟେ ଅଛି, କିଏ ଅଛି ନା ସି। ଆଉ ବାକି କିଏ ରହିଲେ? A B D E F G। ହେଲା, ଆମେ ଏବେ କେଉଁ ପାର୍ଟକୁ ନେବା ନା ଯେଉଁ ପାର୍ଟଟା ଏରେ ଥିବ, ସରି ଏସ୍ରେ ଥିବ କିନ୍ତୁ ଟିରେ ନଥିବ।
ଏସ୍ରେ କିଏ କେଉଁ ପାର୍ଟଟା ରହୁଛି? ଏଇଟା, ଯେଉଁଟାକି ଟିରେ ରହୁନି। ଦେଖ ପିଲାମାନେ, ଯଦି ମୁଁ ଏଇ ସିଟାକୁ ଏଇଖିନା ନେଇଯିବି, ସିଟା ଟି ସେଟ୍ରେ ବି ମଧ୍ୟ ରହୁଛି ନା ନାହିଁ? ତ ଏଇଟା ଭୁଲ ହେଇଯିବ। ତ କେବଳ ଏତିକି ପାର୍ଟକୁ ଛାଡ଼ିଲା ପରେ ଆଉ ବାକି ପାର୍ଟ କାହା ଦ୍ୱାରା ସୂଚିତ କରାଯାଏ? S difference T set. Clear? T set clear? ଏବେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ବା ଉଦାହରଣ କ'ଣ କହୁଛି? ଆମକୁ ଗୋଟେ ଭେନ୍ ଡାଇଗ୍ରାମ ଦେଇଥିବ, ହେଲା ଏ, ଏଇଟା ହେଲା ବି, ଉପାଦାନ କେ A B C, A B E C D। ଏପଟରେ କ'ଣ ଦେଇଛି ନା ଜି ଏଫ୍ ଏଚ୍, ଏତିକି ଦେଇଛି। ତ ଆମକୁ କ'ଣ କହିଛି ସେ ବାହାର କରିବାକୁ ନା A union B comma A intersection B O A difference B। ଏଇ ତିନିଟାକୁ ଆମେ କ'ଣ କରିବା ନା ବାହାର କରିବା ଏବଂ ତାକୁ ଆମେ କେଉଁ ପଦ୍ଧତିରେ ଲେଖିବା? ତାଲିକା ପଦ୍ଧତିରେ ଲେଖିବା। ତ ଆମେ ୟାକୁ ବାହାର କରିବା ସହଜରେ, ବହୁତ ସହଜରେ ବାହାରିଯିବ। ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ଆମେ ଜାଣିଛେ ଯେ ଏ ୟୁନିୟନ୍ ବି ସେଟ୍ରେ କ'ଣ ହୁଏ ନା ଏଇ ଯେଉଁ ଭେନ୍ ଡାଇଗ୍ରାମ ଅଛି, ଫୁଲଟା ଆମେ ଫୁଲଟା ନେଉ। ତ ପୁରା ଫୁଲଟା ଯଦି ଆମେ ନେବା, କ'ଣ ହେବ ନା ଆରମ୍ଭ କର A B A B D A B E comma C comma D comma G H F। ସଜାଡ଼ିକିନା ଲେଖିଲେ କେମିତି ଲେଖିବା ନା A B C D E F G H। ପିଲା, ଗୋଟେ କଥା ମନେ ପକାଅ, ମୁଁ କହିଥିଲି ଯେ ପୂର୍ବରୁ ଯେ ଯଦି ଆମେ ଗୋଟେ ସେଟ୍ରେ ଯେଉଁ ଉପାଦାନ ଅଛି ତାଙ୍କର ସ୍ଥାନ ପରିବର୍ତ୍ତନ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ତ ଆମେ ସହଜରେ ତା ସ୍ଥାନ ପରିବର୍ତ୍ତନ କରିକିନା ଲେଖିପାରିବା। ଏବେ ଯିବା ଏ ଇଣ୍ଟରସେକ୍ସନ୍ ବିକୁ। କେଉଁଠିକି ନା A intersection B। A intersection B କେତିକି ଜାଗା ନିଏ ମନେ ଅଛି? ଏତିକି। ଯେଉଁ ପାର୍ଟଟା ଉଭୟ ଏ ଆଉ ବିର ଥିବ, ସେଇ ପାର୍ଟଟାକୁ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୁସ୍ଥ କରାଯାଏ। ତ ଏଇ ପାର୍ଟରେ କିଏ ଅଛି? ସି ଆଉ ଡି ଅଛି। କିଏ ଗଲା? C D। Last one is A difference B। A difference ବିକୁ ଯିବା। ଏ ଡିଫରେନ୍ସ ବିରେ କେତିକି ପାର୍ଟ ଥାଏ ନା ଯେଉଁ ପାର୍ଟଟା ଏରେ ଥିବ କିନ୍ତୁ ବିରେ ନଥିବ। ତ ବିକୁ ଛାଡ଼ିଲା ପରେ ଆଉ କେତିକି ପାର୍ଟ ବଞ୍ଚୁଛି ଟିକେ ଦେଖ। ବିଟା ହେଉଛି ଏତିକି, ବିକୁ ଛାଡ଼ିଲା ପରେ ଆଉ କେତିକି ପାର୍ଟ ବଞ୍ଚୁଛି ଏର? ଏତିକି ପାର୍ଟ। ତ ଏଇ ପାର୍ଟରେ ଯେଉଁ ଯେଉଁ ଉପାଦାନ ମାନେ ରହିବେ, ତାଙ୍କୁ ଏ ଡିଫରେନ୍ସ ବି ଦ୍ୱାରା ସୃଷ୍ଟ କରାଯିବ। ସେଇମାନେ ଏ ଡିଫରେନ୍ସ ବି ସେଟ୍ର ଏଲିମେଣ୍ଟ ହେବେ। କିଏ କିଏ ରହୁଛନ୍ତି? A B E, A comma B comma E। ଆଚ୍ଛା, କ୍ୱେଶ୍ଚିନ୍ ଆଉ ଗୋଟେ ଜିନିଷ ଦେଇନି। ମୁଁ ଯଦି କହିବି ଏଠି ବି ଡିଫରେନ୍ସ କରିବା ପାଇଁ, ଆରାମସେ କରିପାରିବା। ବି ଡିଫରେନ୍ସ ଯେ ବି ଡିଫରେନ୍ସ କ'ଣ କି ନା ଏ ଡିଫରେନ୍ସ ବି ଯେମିତି ଯେଉଁ ଉପାଦାନଟା ଏରେ ଥିବ କିନ୍ତୁ ବିରେ ନଥିବ, ଠିକ୍ ସେମିତି ବି ଡିଫରେନ୍ସ ଏଟା ହେଉଛି ଯେଉଁ ଉପାଦାନଟା ବିରେ ଥିବ କିନ୍ତୁ ଏରେ ନଥିବ। ତାମାନେ ଏକୁ ଛାଡ଼ିଲା ପରେ ଆଉ ଯେତିକି ଉପାଦାନ ହେଲା, ସେଟାକୁ କ'ଣ ନେବା? ବି ଡିଫରେନ୍ସ ଏ। ଏଟା ହେଉଛି ଏତିକି। ତ ଏତିକିକୁ ଛାଡ଼ିଲା ପରେ ଆମର ଆଉ କେତିକି ବଞ୍ଚୁଛି? ଆଉ ଏତିକି ବଞ୍ଚୁଛି। ତ ଏତିକିକୁ ଆମେ ବି ଡିଫରେନ୍ସ ଏ ଭାବରେ ନେଇପାରିବା। ଆଚ୍ଛା, ଏଠି ଏଲିମେଣ୍ଟ କିଏ କିଏ ଅଛନ୍ତି? G F H, G F H। ସଜାଡ଼ିକିନା ଲେଖିଲେ କେମିତି ଲେଖିବା ନା B difference A set is equal to F G H। Clear? ତ ଆମର ଏଇ କ୍ଲାସ୍ ସଙ୍ଗେ ସଙ୍ଗେ ସେଟ୍ର ସମସ୍ତ ପ୍ରୋସେସ୍ ବା ଯାହା ଯାହା ସବୁ ସେଟ୍ରେ ଥିଲା, ସେ ସବୁ ସରିଯାଇଛି। ନେକ୍ସଟ ଅଛି ଅନୁଶୀଳନୀ। ତ ତୁମେମାନେ ଅନୁଶୀଳନୀ ଚେଷ୍ଟା କର କରିବା ପାଇଁ। ଯଦି ନ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ କରିକିନା ପୋଷ୍ଟ କରୁଛି। ତ ଯଦି ନ ହେଉଛି, ତୁମେମାନେ ଆସିକିନା ସେଇଠୁ ଦେଖିପାର। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।